ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଯାତ୍ରା ଗତି କରୁଛି, ହୁଏତ ଯାତ୍ରା ବହୁତ ଆଗକୁ ଯାଇପାରେ, ନହେଲେ ଯାତ୍ରା କେଉଁ ମୁହୂର୍ତ୍ତରେ ବନ୍ଦ ବି ହେଇଯାଇପାରେ। ବର୍ତ୍ତମାନ ଯେଉଁ କଣ୍ଟ୍ରୋଭର୍ସିରେ ଚାଲିଛି ଯାତ୍ରା, ଦୁଃଖର କଥା, ଦୁଃଖର ବିଷୟ। ଇଆଡ଼ୁ ସିଆଡ଼ୁ କଣ୍ଟ୍ରୋଭର୍ସି ଛୋଟ ପିଲାଙ୍କ ଭଳିଆ କ'ଣ କ'ଣ ମାନେ ସମସ୍ତେ ସୋସିଆଲ ମିଡ଼ିଆରେ ବାଇଟ୍ସ ଦେଇ ଦେଉଛନ୍ତି, କହିଦେଉଛନ୍ତି, ନିଜ ପ୍ରଫେସନକୁ ଦେଖୁନାହାନ୍ତି। ଯେଉଁ ପ୍ରଫେସନରେ ଆମେ କାମ କରୁଛୁ, ସେ ପ୍ରଫେସନକୁ ଭଗବାନ ମାନିକି ଚାଲିବା ଉଚିତ। କ'ଣ କହିବି, ଏଇଟା ଦୁଃଖର କଥା, ଏସବୁ ହବା କଥା ନୁହଁ।
ଜଣେ କଳାକାର ହେଇକି କ'ଣ ଆପଣଙ୍କୁ କିଏ କ'ଣ ଲାଗୁଛି, କିଏ ଠିକ ଅଛନ୍ତି, ମାଲିକ ଠିକ ଅଛନ୍ତି ନା କଳାକାର ଠିକ?
ସମସ୍ତେ ସମସ୍ତଙ୍କ ଜାଗାରେ ଠିକ ଅଛନ୍ତି, ସମସ୍ତେ ଭୁଲ। ମାଲିକ ମାଡ଼ ମାରିବାଟା ଭୁଲ, ସେ ପଇସା ନେଇକି ଫେରେଇବାଟା ଭୁଲ। ତେଣୁ ଏଠି କ'ଣ କହିବ କାହାକୁ? ସେମାନେ ନିଜ ନିଜ ଭିତରେ ଯାହା ବୁଝାମଣା ହେବେ ନା ଆଉ।
କିନ୍ତୁ ଏଇ କଥା ଯେତେବେଳେ ଆପଣ ଦେଖନ୍ତି, ଆପଣଙ୍କୁ ଅନେକ ପ୍ରଶ୍ନ ଆସୁଥିବ, ଅନେକ ରିଲେଟିଭସ୍ ଆପଣଙ୍କୁ ପଚାରୁଥିବେ କି କ'ଣ ଏମିତି ଚାଲିଛି, ସେ ପ୍ରଶ୍ନ ଆପଣ କେମିତି ଉତ୍ତର ଦିଅନ୍ତି?
ନାଇଁ, ମତେ ସେମିତି କେହି ପଚାରି ନାହାନ୍ତି। ମତେ ସେମିତି କେହି ପଚାରି ନାହାନ୍ତି।
ଏଇ ଯୋଉ ସିଚୁଏସନ
ସମସ୍ତେ ତ ଦେଖୁଛନ୍ତି, ଆପଣମାନେ ବୁମ୍ ଧରିକି, କ୍ୟାମେରା ଧରିକି ଛିଡ଼ା ହେଇଯାଉଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ବର୍ତ୍ତମାନ ଖାଲି ଯାତ୍ରାର ଖାଲି ଚାଲିଛି ଯୁଗ, ଆଉ ସୋସିଆଲ ମିଡ଼ିଆରେ କିଛି ନାହିଁ, କେବଳ ଯାତ୍ରା। ବିରକ୍ତ ବି ହେଇଗଲେଣି ଲୋକମାନେ, ଆଉ କିଛି ନ୍ୟୁଜ୍ ଦେଖାନ୍ତୁ।
ଯାତ୍ରା ବର୍ତ୍ତମାନ ପାଇଁ ସିନେମାଠୁ ବେଶୀ ଚର୍ଚ୍ଚାରେ ଯାତ୍ରା ଅଛି। ଯେତେବେଳେ ମାନେ ଗୋଟେ ଟାଇମରେ ଯାତ୍ରାର ଏତେଟା ପ୍ରଚାର ପ୍ରସାର ହଉନଥିଲା, କିନ୍ତୁ ଯେହେତୁ କଣ୍ଟ୍ରୋଭର୍ସି ଆସିଗଲାଣି ସେଥିପାଇଁ ବୋଧହୁଏ।
ହଁ, କଣ୍ଟ୍ରୋଭର୍ସି ଯୋଉଠି ଥାଏ ସେଠି ଅଧିକ ପପୁଲାରିଟି ଥାଏ। ଏଇଟା ହୁଏତ ବହୁତ ଭଲ ହେଇପାରେ, ନହେଲେ ବହୁତ ଖରାପ ବି ହେଇପାରେ।
ଯାତ୍ରା ପାଇଁ ଏଇ ଯୋଉ ସମୟଟା ଆସୁଛି ବହୁତ ଭଲ
ସେଇଟା ପରା ମୁଁ କହୁଛି ଯେ ତାକୁ କିଏ ପ୍ରେଡିକ୍ସନ କରିବ? ହୁଏତ ଯାତ୍ରା ପାଇଁ ବହୁତ ଭଲ ହେଇପାରେ, ଯାତ୍ରା ବହୁତ ଆଗକୁ ଯାଇପାରେ, ନାଇଁ ତ ଯାତ୍ରା କୋଉ ମୁହୂର୍ତ୍ତରେ ବନ୍ଦ ବି ହେଇଯାଇପାରେ, ଯୋଉ ପ୍ରକାରର କଣ୍ଟ୍ରୋଭର୍ସି ହଉଛି।
ଆଚ୍ଛା, ଏଠି ଆମେ ଯାତ୍ରା ପେଣ୍ଡାଲ ଉପରେ ବିଭିନ୍ନ ପ୍ରକାର କ୍ୟାରେକ୍ଟରକୁ ଦେଖୁଛୁ, କିନ୍ତୁ ଏଠି ରିଏଲରେ ଦେଖୁଛୁ କି କେତେ ଜଣ ପୀୟୁଷକୁ ଭିଲିଆନ କହୁଛନ୍ତି, ପୀୟୁଷକୁ ହିରୋ କହୁଛନ୍ତି। ଆପଣଙ୍କୁ କଣ ଲାଗେ ଯେ ପୀୟୁଷ?
ମୁଁ ସେସବୁ ଉପରେ କିଛି ମତ ଦେଇପାରିବିନି। ମୁଁ ପ୍ରଥମ କଥା, ମୁଁ ମୋ ନିଜ କଥା କହୁଛି। ମୁଁ ଯାତ୍ରାକୁ ଆସିଛି ଭଲରେ ବଞ୍ଚିବା ପାଇଁ, ଦୁଇ ପଇସା ରୋଜଗାର କରିବା ପାଇଁ। ମୁଁ ଯାତ୍ରାରେ ରହିକି ବହୁତ ଖୁସିରେ ଅଛି, ଆଉ ମୁଁ ସମ୍ମାନର ସହିତ ବଞ୍ଚିବାକୁ ଚାହେଁ, ଇଜ୍ଜତର ସହିତ ବଞ୍ଚିବାକୁ ଚାହେଁ। କିଏ କ'ଣ କରୁଛି କ'ଣ ନାହିଁ, ମୋର ସେଥିରେ କୌଣସି ମତଲବ ନାହିଁ।
ଏ ବିବାଦ ଦିନେ ସରିଯିବ?
ସରିବ ତ ନିଶ୍ଚୟ, ଯାତ୍ରା ସୁରୁଖୁରୁରେ ବି ଚାଲିବ। ଏଇଟା କ'ଣ ସବୁଦିନ ରହିବ କି?
ଆପଣ ଏତିକି ଦିନ କାମ କରିବା ଭିତରେ ଗୋଟିଏ ପାର୍ଟିରେ ଥିବେ, ଅନ୍ୟ ଏକ ପାର୍ଟି ଆପଣଙ୍କୁ କିଛି ଅଫର ବି ଦେଇଥିବ?
ହଁ, ଅଫର ଦେଇଛନ୍ତି, ହଁ, ପଇସା ଦେଇଛନ୍ତି।
ଆପଣ କ'ଣ କରିଥିବେ?
ବିଲକୁଲ ନାହିଁ। କଣ୍ଡିସନ ଯାହା ମୁଁ ଥରେ କଥା ଦେଇଛି, ସେ କଥାର ମୁଁ ମୋ ଜବାବର ଭ୍ୟାଲ୍ୟୁ ରଖେ ନା ଆଉ।
ଯେତେବେଳେ ଗୋଟେ ପାର୍ଟିଠୁ ଆପଣ ପଇସା ନିଅନ୍ତି, କିଛି ଚୁକ୍ତି ହୁଏ, କ'ଣ ସବୁ କଥା?
ଆଜି ପର୍ଯ୍ୟନ୍ତ ସେମିତି ଭୁଲ ଭାଲ ମୋର ହେଇନି। ଚୁକ୍ତି ମାନେ ଆମେ ଏଗ୍ରିମେଣ୍ଟ କରୁ, ଏଗ୍ରିମେଣ୍ଟରେ କିଛି ଅଗ୍ରିମ ନିଆଯାଏ। ଆମେ ଆସନ୍ତା ବର୍ଷ ଏଇ ଯାତ୍ରା ପାର୍ଟିରେ ରହିବୁ ବୋଲି ଅଗ୍ରିମ ବି କିଛି ଦିଅନ୍ତି। ଆପଣଙ୍କର ଯାହା କଣ୍ଡିସନ ଥିବ, ଆପଣ ମାଲିକଙ୍କ ପାଖରେ ସେ କଣ୍ଡିସନ ରଖିବେ, ମାଲିକଙ୍କର ଯାହା କଣ୍ଡିସନ ଥିବ ସେ ଆପଣଙ୍କ ପାଖରେ ରଖିବ। ଏମିତି ଗୋଟେ ବୁଝାମଣାରେ, ବିଶ୍ୱାସରେ ଯାତ୍ରା ସଂସ୍ଥାଟା ଚାଲେ।
ଗୋଟେ ଏଗ୍ରିମେଣ୍ଟ ପରେ ବି ଅନ୍ୟ ଗୋଟେ ପାର୍ଟିଠୁ ପଇସା ନେଇଯାଉଛନ୍ତି, ତାମାନେ କ'ଣ କୋର୍ଟକୁ ଏମାନେ ଅବମାନନା କରୁଛନ୍ତି?
ସେମିତି କରିବାଟା ଉଚିତ ନୁହଁ। କିଏ ଲୋଭ ପାଇଁ କରୁଛି, ଲୋଭ ଟିକେ ଅଧିକ ହେଇଯାଉଛି, କରିଦଉଛି।
ପୁଣି ଭୁଲ ମାଗି ଆଉଥରେ।
ଦେଖୁଛନ୍ତି ତ ଆପଣମାନେ ତ ଦେଖଉଛନ୍ତି ସବୁ ଆଉ।
ମାଲିକମାନେ କହୁଛନ୍ତି ଏନଓସି କରିବେ, ମାନେ
କରନ୍ତୁ, ଅସୁବିଧା ଭଲ ନା, ବହୁତ ଭଲ କଥା ନା ଆଉ, ବହୁତ ଭଲ କଥା।
ଆଚ୍ଛା, ଆପଣଙ୍କୁ ଲାଗୁନି ଆଗକୁ ଆଇପିଏଲ ଭଳି ଯେମିତି ଅକ୍ସନରେ ନିଲାମ
ଏ ନାଇଁ, ଏସବୁ ଗୋଟେ ବେକାର କଥା, ଏସବୁ କିଛି ହବନି, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଯିଏ ଯାହା ସଂସ୍ଥା ପାଇଁ ଲାଗିବେ, ଲାଗିବା ଉଚିତ ବି।
କମିଟିର ଅନେକ ସଦସ୍ୟ ମାନେ ବି ଏଇ ମାନେ ଉଠେଇଲେଣି ଯେ ଯଦି ପ୍ରକୃତରେ ମାଲିକ
କଣ ୟା ପରେ କଣ ବନ୍ଦ କରିଦେବେ ନା କଣ? ଯାତ୍ରା ସଂସ୍ଥା ବନ୍ଦ କରିଦେବେ ନା କଣ? ଯାତ୍ରା ଯେମିତି ଚାଲିଛି, ଯେମିତି 100 ବର୍ଷ ଧରିକିରି ଯାତ୍ରା ଚାଲ, କେତେ ବର୍ଷ ମୁଁ ତ ଜାଣିନି। ଯାତ୍ରା ମୁଁ ମୋ ଜନ୍ମ ପାଖରୁ ଯାତ୍ରା ଦେଖୁଛି, ଯାତ୍ରା ଚାଲି ଆସିଛି, ଏମିତି ଯାତ୍ରା ଚାଲିବ ଆହୁରି ଆଗକୁ, ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି। ଆମେ ବି କେତେବେଳେ ଯାତ୍ରା ରୁ ବିଦାୟ ନେବୁ ପୁଣି।
ଯାତ୍ରାଟା ବର୍ତ୍ତମାନ ଯାତ୍ରା ପାଲଟି ଯାଇନି ତ?
କାହିଁକି ଏତେ ଶସ୍ତା କରିଦଉଛନ୍ତି ଆଡ଼ୁ ସାଡ଼ୁ କଥା କହିକିରି? ଯାତ୍ରା ଆମେ ଲୋକଙ୍କୁ ଗୋଟିଏ ସଂସ୍ଥାରେ ବଞ୍ଚେଇକି ରଖିଛୁ। ଆମ କଳା, ଆମ ମାଟି, ଆମ ସଂସ୍କୃତି ଆମେ ଲୋକଙ୍କୁ ଦେଖାଉଛୁ, ପୁରା ରିଏଲ୍ ଘଟଣା ଦେଖାଉଛୁ, ରିଏଲ୍ କଥା ଦେଖାଉଛୁ। ତେଣୁ ଆମ ଯାତ୍ରାଟା ଏମିତି ବଞ୍ଚିକି ଥାଉ। ପୂର୍ବପୁରୁଷମାନେ ଯେଉଁ ଆରମ୍ଭ କରିଛନ୍ତି ଯାତ୍ରା ସଂସ୍ଥା, ଏଇଟା ବଞ୍ଚିକି ଥାଉ।
ଯେତେବେଳେ ଲରେନ୍ସକୁ ନେବା ପାଇଁ ଅନ୍ୟ ପାର୍ଟି ମାନେ ଚାହିଁବେ, ତେଣୁକରି ସେତେବେଳେ କେମିତି ଆପଣଙ୍କୁ ନେବେ? ଜଣେ ପାର୍ଟି ସହିତ ଆପଣ ଲିଙ୍କ ହେଇକି ଅଛନ୍ତି, ଆଉ ଗୋଟେ ପାର୍ଟିକୁ ଆପଣଙ୍କୁ ନେବା ପାଇଁ ଚାହିଁବେ, ତ ସିଏ ଆପଣଙ୍କୁ କେମିତି ମନେଇବେ? ବାଧ୍ୟ ହେଇକି ଟଙ୍କାର ଲୋଭ ତ ନିହାତି ଦେଖେଇବେ।
ହଁ, ଟଙ୍କାର ଲୋଭ ଦେଖେଇବେ।
କିନ୍ତୁ ସେତେବେଳେ ଲରେନ୍ସ
ନାଇଁ, ସେମିତି ମୁଁ କେବେ କରିନି କି କରିବି ବି ନାହିଁ। I very, ମୁଁ ବହୁତ ମେଚିଓର, ମୁଁ ସେସବୁ କେବେ କରିବି ନାହିଁ।
ଅନ୍ୟ
ଯାହାକୁ କଥା ଦେଇଛି, କଥାର ସମୟ ସୀମା ସରିଲା ପର୍ଯ୍ୟନ୍ତ ମୁଁ ତାଙ୍କ ପାଖରେ ରହିବି।
କିନ୍ତୁ କଳାକାର ତ ଯେତେ ପୁରୁଣା ହୁଏ, ସେତିକି ତ ତାର ରେଟ୍ ବି ବଢିବା ବି ଦରକାର।
ହଁ, ନିଶ୍ଚୟ ବଢିବ।
ସେଇ ଜାଗାରେ ତ ଆପଣ ରେଟ୍ ବଢେଇକି କହିବେ ନା?
କହୁଛନ୍ତି, ସେମିତି ହଉଛି, ହୁଏ ସେମିତି, ସେମିତି ହିଁ ପ୍ରୋସେସ୍। ଆପଣ ଗୋଟେ ପାର୍ଟିରେ ଅଛନ୍ତି, ଆଉ ଗୋଟେ ପାର୍ଟିକୁ ଯିବେ ମାନେ ନିଶ୍ଚୟ କିଛି ଅଧିକ ପଇସା ପାଇଲେ ସିନା ଆପଣ ଯିବେ, ନହେଲେ କାହିଁକି ଚେଞ୍ଜ କରିବେ? ବା ଆଉ କିଛି ରହିବାରେ ଅସୁବିଧା ହେଲା କି କଣ୍ଡିସନରେ ଏପଟ ସେପଟ ହେଲା, ତ ତାହେଲେ ଆପଣ ପାର୍ଟି ଛାଡ଼ିବେ, ନହେଲେ କାହିଁକି ଛାଡ଼ିବେ? ସବୁ ମାଲିକ ଖରାପ ନୁହନ୍ତି, ବହୁତ ଭଲ ମାଲିକ ବି ଅଛନ୍ତି। ଆଉ ସବୁ କଳାକାର ଖରାପ ନୁହନ୍ତି। 85% କଳାକାର, 90% କଳାକାର ଭଲ। ସେଇଥିପାଇଁ ଯାତ୍ରା ସଂସ୍ଥା ଚାଲିଛି, ବଞ୍ଚିକି ରହିଛି। ସମସ୍ତେ ଖରାପ ନୁହନ୍ତି।
ଭଲ ତ ଜଣା ପଡୁନି, ଖରାପଟା ଅଧିକ ବାହାରକୁ ଜଣା।
ଖରାପଟା ଆପଣମାନେ ଦେଖାଉଛନ୍ତି ନା ଆଉ। ବର୍ତ୍ତମାନ ମୁଁ ଓଲଟିକି ଚାଲିବି, ଆପଣମାନେ ମୋ ପଛରେ ସବୁ ଦୌଡ଼ିବେ ନା। ମୁଁ ସାର୍ଟ ଫାର୍ଟ ଖୋଲିକି ଚାଲିବି, ଆପଣମାନେ ମୋ ପଛରେ ଦୌଡ଼ିବେ ନା, ପାଗଳ ହେଇଗଲା ମଣିଷ, ହଁ କି ନାହିଁ? ଖରାପ ଜିନିଷଟା ସବୁବେଳେ ନାଇଁ, ସେମିତି କିଛି ନାହିଁ।
ତାମାନେ ଏଇଟା କଣ ଯାତ୍ରା ପ୍ରମୋସନ ପାଇଁ କରାଯାଉଛି କି?
ପ୍ରମୋସନ କାହିଁ ହବ? ବର୍ତ୍ତମାନ ଗୋଟେ ଟାଇମ୍ ଚାଲିଛି ଯାତ୍ରାର, ଏମିତି ଗୋଟେ ଟାଇମଟା ଚାଲିଛି।
ଇଏ ବିଜନେସ ଟ୍ରିକ୍ ନୁହେଁ ତ?
ଆପଣ ଏତେ ଏତେ କଥା କାହିଁ ଚିନ୍ତା କରୁଛନ୍ତି?
2024ରେ ସିନେମାରେ ଲାଗିଥିଲା କଳି, ଆପଣ ଦେଖିଥିବେ, ଏମିତି ଦୌଡ଼ି ଲାଗିଥିଲା, ଯେମିତି ଆଜି ଯାତ୍ରା ବିବାଦ ଲାଗିଛି, ସେମିତି 2025ରେ ସେ ନିଜ ଟିଆରପି ନେବା ପାଇଁ ଯାତ୍ରାର ମାଲିକମାନେ ଏହା କରୁନାହାନ୍ତି ତ?
ଭଗବାନଙ୍କୁ ଜଣା, ମୁଁ ତ ସେ ଜାଗାରେ ପହଞ୍ଚି ମୁଁ କହିପାରିବିନି।
25-26ରେ ଆପଣ
25-26ରେ ମୁଁ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ମୁଁ କଥା ଦେଇଥିଲି, ଯେତେବେଳେ ଆସିଥିଲି ମୁଁ ତାଙ୍କୁ କଥା ଦେଇଥିଲି ମୁଁ ଏଇଠି ରହିବି ବୋଲି, ଆଉ ଏଇଠି ହିଁ ରହୁଛି।
ମାନେ ଏପର୍ଯ୍ୟନ୍ତ ଚୁକ୍ତି ଯାହା ଆପଣଙ୍କର ଅଛି
ହଁ, ସେଇ କଣ୍ଡିସନରେ ଚାଲିଛି। ଆଉ ଆମର ଯିଏ ମାଲିକ ଅଛନ୍ତି କିଶୋର ଚନ୍ଦ୍ର ମିଶ୍ର, ସେ ବହୁତ ଭଲ ମଣିଷ, ବହୁତ ଭଲ ଲୋକଟିଏ। ତେଣୁ ମୁଁ ବହୁତ କମ୍ଫର୍ଟେବଲ ଅଛି ତାଙ୍କ ପାଖରେ।
ମଝିରେ ଗୋଟେ ଗୁଜବ ଆସୁଥିଲା କି ଆପଣ ଯାତ୍ରା ଛାଡ଼ିକି ପୁଣି ଥରେ ସିନେମା ଲାଇନକୁ ଫେରିବେ ବୋଲି, ଏଇଟା ସତ ନା ମିଛ?
ନାଇଁ, ଗୁଜବ ନୁହଁ। ମୁଁ ଡିସାଇଡ୍ କରିଥିଲି ଯେ ନାଇଁ, ମଝିରେ ଯୋଉ ଦୁନିଆ କଣ୍ଟ୍ରୋଭର୍ସି ଭିତରେ ଏଇଭଳିଆ ପ୍ରଫେସନରେ ମାନେ କ'ଣ ସବୁବେଳେ ହେଡେକ୍ରେ ରହିକିରି ଚାହିଁଲିନି ଯାତ୍ରା, ଇଚ୍ଛା ନ, ମାନେ ଯୋଉ ଅଶ୍ଳୀଳତା ବଢ଼ିଗଲା ଯାତ୍ରାରେ, ଯେ ଯିଏ ପାରେ ସେ ଆସିକି ଷ୍ଟେଜରେ ସବୁ ପଇସା ପାଇଁ କଲେ, ତେଣୁ ସେଗୁଡ଼ା ଦେଖିଲା ପରେ ମଝିରେ ମୋର ବି ଇଣ୍ଟରେଷ୍ଟ କମିଯାଇଥିଲା। ନାଇଁ, ମୁଁ ଯାତ୍ରାକୁ ଆଉ ଯାତ୍ରା କରିବିନି। ଯେମିତି କିଛି ଦର୍ଶକଙ୍କର ଇଣ୍ଟରେଷ୍ଟ କମିଲାଣି, ଆଉ ଯାତ୍ରା ଦେଖିବାନି, ସେଇଭଳିଆ ମୋର ବି ଇଣ୍ଟରେଷ୍ଟ କମିଯାଇଥିଲା। ତାପରେ ମୁଁ ଚିନ୍ତା କଲି, ନାଇଁ, ମୁଁ ଯାତ୍ରାକୁ ଆସିଛି, ମୁଁ ଯାତ୍ରାରେ ହିଁ ରହିବି।